ନମସ୍କାର। ଆଜି ଆମେ ଷଷ୍ଠ ଶ୍ରେଣୀ, ସରି, ସପ୍ତମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ମୌଳିକ ଜ୍ୟାମିତିକ ଚିତ୍ର ହେଲା, ପୃଷ୍ଠା 66ରେ ଆପଣଙ୍କ ଦେଖନ୍ତୁ ଆସିଛି ଛେଦକ ରେଖା ଦ୍ୱାରା ଉତ୍ପନ୍ନ କୋଣ। ୟା ପୂର୍ବରୁ ଆମେ ଛେଦକ ରେଖା କ'ଣ ଶିଖିଲେ ହେଲା। ଛେଦକ ରେଖା କେମିତି ହୁଏ? ଦୁଇ କିମ୍ବା ତାଠୁ ବେଶୀ ରେଖାକୁ ଯଦି ଅନ୍ୟ କୌଣସି ସରଳ ରେଖା ହେଲା, ଏକରୁ ସରଳରେଖା କିମ୍ବା ରେଖାଖଣ୍ଡ ହେଲା, ଦୁଇଟା ଯାକ ପାଇଁ ଲାଗୁ ହେବ ହେଲା। ତାହେଲେ ଦୁଇ କିମ୍ବା ତାଠୁ ବେଶୀ ରେଖା ପାଇଁ ରେଖାକୁ ଯଦି ଅନ୍ୟ ଏକ ସରଳରେଖା ଅଲଗା ଅଲଗା ବା ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରେ ତାକୁ, ତାହେଲେ ସେଇ ଯେଉଁ ରେଖାଟା ଅନ୍ୟ ସରଳରେଖାମାନଙ୍କୁ ଛେଦ କରୁଛି ତାକୁ ଛେଦକ ରେଖା କୁହାଯାଏ ହେଲା। ମନେ ରଖିଲେ। ଏବେ ଛେଦକ ରେଖା ଯେତେବେଳେ ଦୁଇରୁ ଅଧିକ ସରଳରେଖାକୁ ଛେଦ କରେ ବା ରେଖାଖଣ୍ଡକୁ ଛେଦ କରେ, ତାହେଲେ ସେଥିରେ କୋଣ ଯେଉଁ ତିଆରି ହୁଏ, ତାହେଲେ ସେ କୋଣମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିବ ତାକୁ ଆଜି ଆମେ ପଢ଼ିବା ହେଲା। ଚିତ୍ର ଦେଖନ୍ତୁ, ଚିତ୍ର ମୁଁ ତିଆରି କରୁଛି, ବହିରେ ଯେମିତି ଚିତ୍ର ଦେଇଛି ସେମିତି ତିଆରି କରିବା ହେଲା। ହେଲା, ଦୁଇଟା ସରଳରେଖା ହେଲା ଏଠି। ତାପରେ ଏଇଠି ଛେଦକ ରେଖାଟା ଏମିତି ପାର ହେଲା। ତାକୁ କ'ଣ ଦୁଇଟା ଯାକ ସରଳରେଖାକୁ ଅଲଗା ଅଲଗା ବିନ୍ଦୁରେ ଛେଦ କଲା ହେଲା। ନାଁ ଦେଲୁ, ୟା ନାଁ ଦେଲି ଏଲ୍ ହେଲା। ମୁଁ କହିଛି ଆପଣଙ୍କୁ କ'ଣ ବଡ଼ ବଡ଼ ଅକ୍ଷରରେ ଏ ବି ନେଇପାରନ୍ତି ହେଲା, ବଡ଼ କ୍ୟାପିଟାଲ ଲେଟର, ଇଂଲିଶର କ୍ୟାପିଟାଲ ଲେଟରରେ ଦୁଇଟା ଏପାଖ ଏପାଖ ନାଁ ଲେଖିପାରନ୍ତି, ନହେଲେ ସ୍ମଲ୍ ଲେଟରରେ ଗୋଟେ ନାଁ ନେଲେ ବି ଚଳିବ ହେଲା। ସରଳରେଖାକୁ ଆମେ ଏମିତି ଲେଖୁ। ୟା ପାଇଁ ନେଲୁ ଏ ଏମ୍, ଆଉ ୟା ପାଇଁ ନେଲୁ ଛୋଟ ପି ହେଲା, ଛୋଟ ପିଟା ଛୋଟଟା ହେଲା। ଏବେ ଦେଖନ୍ତୁ, ଏଲ୍ ଆଉ ଏମ୍ ସରଳରେଖାକୁ ଛେଦକ ରେଖା ପି ଦୁଇଟି ବିନ୍ଦୁରେ ଛେଦ କରୁଛି ହେଲା। ଏଠି ତାପରେ କ'ଣ ତିଆରି ହେଉଛି? ଆଚ୍ଛା, ଏଠି ଦେଖନ୍ତୁ, ଏଇଠି ଦୁଇଟା ରେଖା ଛେଦ ହୋଇଛି, କ'ଣ ପାଇଁ? ପି ଆଉ ଏଲ୍ ହେଲା। ତ ଏଇଠି ଚାରିଟା କ'ଣ ତିଆରି ହେବ? କ'ଣ ଏଠି ଗୋଟେ, ଏଠି ଗୋଟେ, ଏମାନେ ଦୁଇଟା ପ୍ରତୀପ କୋଣ, ତାହେଲେ ସମାନ ହେବେ। ଆଉ ପୁଣି ଏଠି ଆଉ ଏଠି ଦୁଇଟା କ'ଣ ତିଆରି ହେବ? ପ୍ରତୀପ କୋଣ ସମାନ ହେବେ ହେଲା। ଏଇଟା ଆଉ ଏଇଟା ସମାନ ହେଲା ହେଲା। ସେମିତି ତାପରେ ଏ ପାଖକୁ ଯେତେବେଳେ ପି ଆସୁଛି, ଏମ୍ ସରଳରେଖା ସାଙ୍ଗରେ ଛେଦ କରୁଛି, ତାହେଲେ ଏଠି ବି ଚାରିଟା କ'ଣ ତିଆରି ହେବ? ପ୍ରତୀପ କୋଣ ଏ ଦୁଇଟା ହେବ ହେଲା। ଯେହେତୁ ମୁଁ 1 2 ନେଇଯାଇଛି, ଏଠି ମୁଁ 3 ନେଲି ହେଲା। ଆଉ ଏଠି କ'ଣ କରିବି? 1 2 3 4 ହେଲା, 1 2 3 4 ହେଲା। ମାନେ ଏଇ ସରଳରେଖା ଏଇ ସରଳରେଖା ସମାନ, ସରି, ଏଇ କୋଣ ଏଇ କୋଣ ସମାନ, ଏଇ କୋଣ ଏଇ କୋଣ ସମାନ। କ'ଣ ପାଇଁ? ଗୋଟେ ହେଲା ପ୍ରତୀପ କୋଣ। ନାଁ କ'ଣ ଦେବି? ୟାର ନାଁ ଦେଲି ଏ, ୟା ନାଁ ଦେଲି ବି, କୋଣର ନାଁ ହେଲା ସି ଆଉ ଡି, ୟା ନାଁ ଦେଲି ଇ, ୟା ନାଁ ଦେଲି ଏଫ୍, ଆଉ ୟା ନାଁ ଦେଲି ଜି, ଆଉ ୟା ନାଁ ଦେଲି ଏଚ୍ ହେଲା। ତ କେତେଟା ରେଖା? ଯଦି ଗୋଟେ ଛେଦକ ରେଖା ଦୁଇଟା ସରଳରେଖାକୁ ଯେତେବେଳେ ଛେଦ କରେ ହେଲା, ତାହେଲେ କେତୋଟି ବିନ୍ଦୁ କୋଣ ଉତ୍ପନ୍ନ ହେବ? 1 2 3 4, ଗୋଟେ ପାଇଁ ଚାରିଟା ଆଉ ଗୋଟେ ପାଇଁ ଚାରିଟା, ଆଠଟା କୋଣ ଉତ୍ପନ୍ନ ହେଲା ଦୁଇଟା ସରଳରେଖାକୁ ଯେତେବେଳେ ଛେଦ କରୁଛି ହେଲା। ବେଶୀ ପାଇଁ ବେଶୀ ସରଳରେଖା, ବେଶୀ କୋଣ ଉତ୍ପନ୍ନ ହେବ ହେଲା। ଏବେ ଆମେ ଦେଖିବା ଏ କୋଣ ଗୁଡ଼ା କ'ଣ କ'ଣ କୋଣ ତିଆରି ହେଉଛି ହେଲା। ଏବେ ପ୍ରଥମେ କୋଣ ଗୁଡ଼ା ଯେଉଁ ତିଆରି ହେଲା, ନାଁ ଗୁଡ଼ା ନାଁ ଦିଆ ହେଲା। ଏବେ ନାଁ ଗୁଡ଼ାକୁ କ'ଣ କ'ଣ କୁହାଯାଏ ହେଲା। ଏବେ ଦେଖନ୍ତୁ, ଏଲ୍ ଆଉ ଏମ୍ କୋଣ ଯେତେ ଏଲ୍ ଆଉ ଏମ୍ ସରଳରେଖାରେ ଯେତେବେଳେ ପି ଛେଦ କଲା, ତାହେଲେ କ'ଣ ହେବ? ଗୋଟେ ଭିତରିଆ କୋଣ ତିଆରି ହେବ। ଭିତରେ କୋଣ ଗୁଡ଼ା ତିଆରି ହେଉଛି ଦେଖନ୍ତୁ, ଏମିତି ଦୁଇଟା ସରଳରେଖା, ତ ଭିତର ପାର୍ଶ୍ୱରେ ମାନେ ଏଇ ରେଖା ଆଉ ଏଇ ରେଖା ମଝିରେ ଯେଉଁ କୋଣ ଗୁଡ଼ା ରହିଲା କ'ଣ ସି ଡି ଆଉ ଇ ଏଫ୍ ହେଲା। ତାହେଲେ ଏଠି କ'ଣ ହେଲା ମୁଁ ତାକୁ କହିବି, ଗୋଟେ ହେଇଗଲା। ଦେଖନ୍ତୁ କେତେ ପ୍ରକାର କୋଣ ତିଆରି ହେଉଛି ହେଲା। ଗୋଟେ ହେଲା ଛେଦକ ରେଖା ହେଲା, ଛେଦକ ରେଖା ଏଲ୍ ଆଉ ଏମ୍ ର ଅନ୍ତସ୍ଥ କୋଣ। ଅନ୍ତସ୍ଥ କୋଣ କ'ଣ? ଏଇ ଦୁଇଟା ମଝିରେ ରହୁଛି ହେଲା। ଏଇ ଦୁଇଟା ସରଳରେଖାର ମଝିରେ ଯେଉଁ କୋଣ ଗୁଡ଼ା ରହୁଛି ହେଲା, ଅନ୍ତସ୍ଥ କୋଣ। କିଏ କିଏ ହେଲେ ଏଠି? ଡି ସି ଇ ଏଫ୍। କାଇଁ ଏଇ ଦୁଇଟା ସରଳରେଖାର ମଝିରେ ରହିଲେ ହେଲା, ଡି ସି ଇ ଆଉ ଏଫ୍ ତିଆରି ହେଲେ ହେଲା। ତାପରେ ଦ୍ୱିତୀୟରେ କ'ଣ କହୁଛି? ଛେଦିତ ରେଖା, ଛେଦକ ରେଖା ଇଏ, ଆଉ ଏଇ ଦୁଇଟା ହେଲେ କ'ଣ? ଛେଦିତ ରେଖା, ମାନେ ଏମାନଙ୍କୁ ଛେଦ କରିଛି ତ ତା ନାଁ ଛେଦିତ ରେଖା ହେବ ହେଲା, ସେମାନଙ୍କୁ ଛେଦିତ ରେଖା କହିବା। ହଁ, ଏବେ କ'ଣ କହୁଛି? ଛେଦିତ ରେଖା, ଛେଦିତ ରେଖା ଏଲ୍ ଓ ଏମ୍ ର ବହିସ୍ଥ କୋଣ ହେଲା। ବହିସ୍ଥ କୋଣ ମାନେ ବାହାର ପାଖର କ'ଣ ହେଲା? ଏ ବି ଆଉ ଏଚ୍ ଜି ହେଲା। ବହିସ୍ଥ କୋଣ କିଏ କିଏ ହେଲା? ଏ ବି କମା ଏଚ୍ ଆଉ ଜି ହେଲା। କ'ଣ ପାଇଁ? ଏ ବି ବାହାର ପାଖର ଯେଉଁଗୁଡ଼ା ଏ ବି ଆଉ ଏଚ୍ ଆଉ ଜି ହେଲା କ'ଣ ଗୁଡ଼ା। ଆଚ୍ଛା, ଅନ୍ତସ୍ଥ କୋଣ କ'ଣ? ଇଣ୍ଟରନାଲ ହେଲା, ବାହାର ପାଖ କ'ଣ କହୁଛି? ଏକ୍ସଟର୍ନାଲ ହେଲା। ଅନ୍ତସ୍ଥ ହେଲା, ଅନ୍ତସ୍ଥ ଗୁଡ଼ାକ କହିବେ ଇଣ୍ଟରନାଲ ହେଲା, ଇଣ୍ଟରନାଲ ମାନେ ଭିତରିଆ ହେଲା। ଆପଣ ଆଉ ବହିସ୍ଥ, ବହିସ୍ଥ ମାନେ ବାହାରିଆ ଯେଉଁଗୁଡ଼ା ହେଲା। ଇଣ୍ଟରନାଲ ମାନେ ଭିତରିଆ ହେଲା, ଇନ୍ ମାନେ କ'ଣ? ଭିତର ହେଲା, ସେମିତି ସେଥିପାଇଁ ଇଣ୍ଟରନାଲ ହେଲା ଅନ୍ତସ୍ଥ। ଆଉ ବହିସ୍ଥ ମାନେ ଏକ୍ସଟର୍ନାଲ ହେଲା, ଏକ୍ସଟର୍ନାଲ ହେଲା। ଏକ୍ସଟର୍ନାଲ ମାନେ ଏକ୍ସଟର୍ନାଲ କହନ୍ତି, ଏକ୍ସଟର୍ନାଲ ମାନେ ବାହାରିଆ ହେଲା। ତାପରେ ଏକ୍ସଟର୍ନାଲ ଏଙ୍ଗେଲ ମୁଁ କହିବି କ'ଣ? ଏ ଭିତରିଆ ଗୁଡ଼ାକୁ, ଆଉ ଏକ୍ସଟର୍ନାଲ ଏଙ୍ଗେଲ ହେଲା ବାହାରକୁ କହିବି ହେଲା। ତାପରେ ତିନିରେ କ'ଣ କହୁଛି? କହୁଛି ଛେଦକ ରେଖା ପିର ବାଁ ପାଖରେ ଯେଉଁ କୋଣ ଗୁଡ଼ା ଅଛି ଆଉ ଛେଦକ ରେଖା ପିର ଡାହାଣ ପାଖରେ ଯେଉଁ କୋଣ ଗୁଡ଼ା ଅଛି ହେଲା। ପ୍ରଥମେ ଡାହାଣ ପାଖ କୋଣ ଗୋଟେ ଲେଖିବା ହେଲା। ଛେଦକ ରେଖା, ଛେଦିତ ରେଖା ଏଗୁଡ଼ା ଥିଲେ ଏଲ୍ ଆଉ ଏମ୍, ଏବେ ଛେଦକ ରେଖା ଲେଖିଲି ହେଲା। ଛେଦକ ରେଖା ପିର ବାଁକୁ ଆଉ ପିର ଡାହାଣକୁ ହେଲା। ଛେଦକ ରେଖା ପିର ଦକ୍ଷିଣ ମାନେ ଡାହାଣ ହେଲା, ଦକ୍ଷିଣ ବା ଡାହାଣ ପାର୍ଶ୍ୱସ୍ଥ କୋଣ ମାନେ ଡାହାଣ ପାଖର ହେଲା, ପାର୍ଶ୍ୱସ୍ଥ କୋଣ ହେଲା। କିଏ କିଏ ହେଇଯିବ ଡାହାଣ ପାଖରେ? କିଏ କିଏ କ'ଣ ଅଛି? ୟାର ଡାହାଣ ପାଖରେ କିଏ ଅଛି? ବି, ସି, ଏଫ୍ ଆଉ ଜି ହେଲା। ସେମିତି ଆଇ ଭିରେ ଲେଖିଲି, ମାନେ 4 ନମ୍ବରରେ କ'ଣ କହିଛି? କହୁଛି ଛେଦକ ରେଖା ପିର ବାଁ ପାଖର କୋଣ ହେଲା। ବାମ ପାଖ ହେଲା, ବାମ ପାର୍ଶ୍ୱସ୍ଥ କୋଣ। ତା ବାଁ ପାଖରେ କିଏ କିଏ ରହିଲା? ଏ, ଡି, ଇ ଆଉ ଏଚ୍ ହେଲା, ଏ, ଡି, ଇ ଆଉ ଏଚ୍ ହେଲା, ସରି ଏଚ୍। ଏବେ ପୁଣି ଦେଖିଦେବା ଅନ୍ତସ୍ଥ କୋଣ କିଏ? ଏଇ ଦୁଇଟା ରେଖାର ମଝିରେ ଯେଉଁ କୋଣ ଗୁଡ଼ା ରହିବ ହେଲା, ମାନେ ଏଇ ଦୁଇଟା ରେଖାର ଭିତରେ ହେଲା। ତାହେଲେ ହେଲା ଡି, ସି, ଇ, ଏଫ୍। ଅନ୍ତସ୍ଥ କୋଣ ଆଉ ବହିସ୍ଥ କୋଣ ଗୁଡ଼ାକ ଭଲସେ ମନେ ରଖିବେ ହେଲା। ଅନ୍ତସ୍ଥ କୋଣ ହେଲା ଏ ଭିତରେ ହେଲା, ୟାର ଭିତରେ ଯେଉଁମାନେ କୋଣ ଗୁଡ଼ା ରହିବେ। ଏଠି ଏମିତି ଯାଇଛି, ଯଦି ରେଖାଟା ଏମିତି ଯାଇଥାନ୍ତା ଏମିତି ହେଲା, ତାହେଲେ ଅନ୍ତସ୍ଥ କୋଣ ହେଇଥାନ୍ତା ଏଇ ଚାରିଟା ଯେଉଁ ହେଲା ଭିତରିଆ ଯେଉଁଗୁଡ଼ା ରହିବ, ଆଉ ବହିସ୍ଥ ବାହାରିଆ ଯେଉଁଗୁଡ଼ା ରହିବ ହେଲା। ରେଖାଟା ଏମିତି ଦୁଇଟା ରେଖା ଥାଇକି ଏମିତି ଯାଇପାରେ, କିମ୍ବା ଏମିତି ଲମ୍ବାରେ ମାନେ ଭୂଇଁ ସିଧା ସିଧାରେ ରେଖା ଯାଇକିରି ଲମ୍ବାରେ ଗୋଟେ କାଟିପାରେ ହେଲା, କେମିତି ବି କାଟିପାରେ ହେଲା। ଆଉ ତାର ଡାହାଣ ପାଖର କ'ଣ, ବାଁ ପାଖର କ'ଣ ହେଲା। ଏବେ ଯିବା ସେଇ ଚିତ୍ରଟାକୁ ମୁଁ ଆଉଥରେ ପଛରେ ତିଆରି କରୁଛି ବାଁ ପାଖ ଭିତର ପୃଷ୍ଠାରେ। ଚିତ୍ର ହେଲା ଏମିତି 1, 2, ଏଲ୍, ଏମ୍, ପି ହେଲା, ଏ, ବି, ସି ଆଉ ଡି, ଏଫ୍, ଜି ଆଉ ଏଚ୍ ହେଲା। ଏବେ ଚାରିଟା ଆମେ ଯାଇଥିଲୁ ଦକ୍ଷିଣ ଆଉ ବାମ କରିଦେଲୁ ହେଲା। ଏବେ ଅନୁରୂପ, ଏବେ ଆସିଲା 5 ନମ୍ବର। 5 ନମ୍ବରଟାକୁ ଭି କୁହାଯାଏ ହେଲା। ଏଗୁଡ଼ା ରୋମାନ ଲେଟରରେ 1 2 3 4କୁ ଏମିତି ଲେଖାଯାଏ ହେଲା। ସେଟାକୁ ମୁଁ ପଢ଼େଇଦେବି। ଏବେ ଏଇଟାକୁ ମନେ ରଖିବା। ଏଇଟା ହେଲା 5 ନମ୍ବର ଇଏରେ ମୁଁ କ'ଣ କହୁଛି? ଅନୁରୂପ କୋଣ ଯୋଡ଼ି। ଅନୁରୂପ କୋଣ ହେଲା। ଅନୁରୂପ ମାନେ କ'ଣ? ରୂପ ମାନେ କ'ଣ? ଦେଖାଯାଏ ଯେଉଁ ଜିନିଷଟାକୁ ତାକୁ ରୂପ କୁହାଯାଏ ହେଲା। ଯେମିତି ଆପଣ ମୁହଁଟାକୁ ଆପଣଙ୍କ ରୂପ କହିବ କେହି, କିମ୍ବା ପୁରା ଆପଣଙ୍କ ଉପରୁ ତଳ ପର୍ଯ୍ୟନ୍ତ ଭୂଇଁ ମୁହଁରୁ ନେଇକି ଗୋଡ଼ ପର୍ଯ୍ୟନ୍ତ ତାକୁ କହି ରୂପ କହିପାରେ ହେଲା। ଅନୁରୂପ କୋଣ ମାନେ ତା ଭଳିଆ ଦେଖାଯାଉଥିବା କୋଣ ଗୁଡ଼ା ହେଲା। ଆଚ୍ଛା ଦେଖନ୍ତୁ, ଏଠି ଯେତେବେଳେ ଆମେ ଏଇ ଦୁଇଟା ରେଖା, ଏଇ ଦୁଇଟା ରେଖାକୁ ଏଇ ଯେଉଁ ଛେଦକ ରେଖାଟା ଛେଦ କରିଛି, ତାହେଲେ ଏଇ ରେଖାର ବାଁ, ଏଇ ରେଖାର ଉପରକୁ ଥିବା ବାଁ ପାଖର କୋଣ ଆଉ ଏଇ ରେଖାର ଉପରକୁ ଥିବା ବାଁ ବାଲା କୋଣ ହେଲା, ଏଇ ଦୁଇଟାକୁ ଅନୁରୂପ କୋଣ କରାଯାଏ। କ'ଣ ପାଇଁ? ଏମାନେ ଦୁଇଟା ଯାକ ରେଖାର ଛେଦବିନ୍ଦୁ ମାନେ ରେଖାଟାକୁ ଛେଦବିନ୍ଦୁ କାଟିଲା ପରେ ବାଁ ପାଖରେ ଅଛନ୍ତି ହେଲା, ଉପରର ବାଁ ପାଖରେ ହେଲା। ତ ଏଗୁଡ଼ା କହିଲି ଅନୁରୂପ। ସେମିତି ଉପରର ଡାହାଣ ପାଖରେ ଯେଉଁ ଦୁଇଟା ବିନ୍ଦୁ ଥିବେ, ତାହେଲେ ମାନେ ଦୁଇଟା ରେଖାର ଉପରର ଡାହାଣ ପାଖର ଉପର ଦୁଇଟା, ସେମାନଙ୍କୁ ଅନୁରୂପ କହିବେ। ସେମିତି ଦୁଇଟା ରେଖାର ଡାହାଣ ପାଖର ତଳକୁ ଯେଉଁ ଦୁଇଟା ଥିବେ ହେଲା, ଯେମିତି ଏ ଦୁଇଟା ହେଲା, ସେମାନଙ୍କୁ କହିବି ଅନୁରୂପ। ପୁଣି ଏଇ ଦୁଇଟା ରେଖାର ବାଁକୁ ତଳକୁ ଯେଉଁମାନେ ଥିବେ ହେଲା ସେମାନଙ୍କୁ ତାହେଲେ କ'ଣ କହିବି? ଅନୁରୂପ କ'ଣ କିଏ କିଏ ହେଇପାରିବେ? ଦେଖନ୍ତୁ, ପୁଣି ପ୍ରଥମେ ଏଇଠି ଯେତେବେଳେ କାଟୁଛି କ'ଣ କହୁଛି? ଯେଉଁମାନେ ଉପରକୁ ଗୋଟେ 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 ପାଖରେ ଥିବେ ହେଲା, ଯେମିତି ଏଇଠି ଉପରକୁ ବାଁ ପାଖକୁ ହେଲା, ବାଁ ପାଖକୁ ଆଉ ଉପରକୁ ହେଲା, ବାଁ ପାଖକୁ ତଳକୁ ହେଲା, ଡାହାଣ ପାଖକୁ ଉପରକୁ ଆଉ ଡାହାଣ ପାଖକୁ ତଳକୁ ହେଲା। ତାହେଲେ ମୁଁ ଏବେ କ'ଣ କହିବି? ଅନୁରୂପ କ'ଣ କିଏ କିଏ ହେଇପାରିବେ? ଯୋଡ଼ି ଯୋଡ଼ି ହିସାବରେ ହେବେ ହେଲା।
ଯେତେଟା ରେଖା ଥିବ ସେତେଟା ଯୋଡ଼ି। ଯଦି ଦୁଇଟା ରେଖା ଅଛି, ଦୁଇଟା ଯୋଡ଼ି ହେବ। ତିନିଟା ରେଖା ଥିଲେ ଆଉ ତିନିଟା ତିନିଟାକୁ ନେଇକି ଗୋଟେ ଗୋଟେ ଆମେ କ'ଣ କରିଥାନ୍ତୁ, ଗୋଟେ ଗୋଟେ ଟିମ୍ ତିଆରି କରିଥାନ୍ତୁ ଯେମିତି କୁହନ୍ତି, ହେଲା, ମାନେ ଗୋଟେ ଗୋଟେ ଦଳ ତିଆରି କରିଥାନ୍ତି। ଏଠି ଦୁଇଟା ଅଛି ତ ଦୁଇଟା ମିଶିକି ଦଳ ତିଆରି ହେବ, ହେଲା। ତ ଅନୁରୂପ କୋଣ କିଏ କିଏ ହେବ? ଯୋଡ଼ା ହିସାବରେ ହେବ କ'ଣ? ଏ ଆଉ ଇ, ହେଲା, ଗୋଟେ ଏ ଓ ଇ, ହେଲା, ଗୋଟେ ହେଲା ଏ ଆଉ ଇ, ହେଲା। କ'ଣ ପାଇଁ? ଉପରକୁ ବାଁ, ହେଲା, ଦୁଇଟା ରେଖାର ଉପରକୁ ବାଁକୁ। ତାପରେ ପୁଣି ଦୁଇଟା ରେଖାର ଉପରକୁ ଡାହାଣକୁ କିଏ ହେଇଗଲା? ବି ଓ, ଏଠି ବି ଆଉ ଏଠି କିଏ ହେଇଗଲା? ଏଫ୍, ହେଲା। ତାପରେ ଦୁଇଟା ରେଖାର ତଳକୁ ଡାହାଣକୁ ସି ଆଉ ଜି, ହେଲା। ସେମିତି ଦୁଇଟା ରେଖାର ତଳକୁ ବାଁକୁ, ହେଲା, କିଏ ହେଲା? ଡି ଆଉ ଏଚ୍, ହେଲା। ତାହେଲେ ଅନୁରୂପ କୋଣ କିଏ କିଏ ହେଇଗଲା? ହେଲା, ଯେତେଟା ରେଖା ଥିବ ସେତେଟା ବାହାରିବ। ଏଠି ଯଦି ତିନିଟା ରେଖା ଥାନ୍ତା, ଏଠି ଦୁଇଟା ଦୁଇଟା ଲେଖା ଲେଖିଛି, ତିନି ତିନିଟା ଲେଖା ଲେଖିଥାନ୍ତି, ହେଲା। ତ ଏଠି ମନେ ରଖିଲେ କ'ଣ? ଅନୁରୂପ କୋଣ କ'ଣ କ'ଣ ହେବ? ଏକା ପାଖର ଏକା ଏକା ବାଁ କିମ୍ବା ଡାହାଣ, ହେଲା, ଉପର କିମ୍ବା ତଳ, ହେଲା, ସବୁଆଡ଼େ ଗୋଟେ ସମାନ ହେଇଥିବ, ହେଲା। ଏଠି ଯେମିତି ଉପର ଉପର, ବାଁର ଉପର, ବାଁର ଉପର, ହେଲା, ଡାହାଣର ଉପର, ଡାହାଣ ଉପର, ହେଲା, ଡାହାଣ ତଳ, ଡାହାଣ ତଳ, ହେଲା, ବାଁର ତଳ, ବାଁର ତଳ, ବୁଝିଲେ? ହେଲା, ସବୁ ଏକା ଭଳିଆ ଜିନିଷ ଗୁଡ଼ାକୁ ଆମେ ଲେଖିବୁ ଅନୁରୂପ କୋଣ, ହେଲା। ତାପରେ ଆସିଲା VI, ହେଲା, 6 ନମ୍ବରରେ। 6 ନମ୍ବରରେ ଆସିବ ଆପଣଙ୍କର। 6 ନମ୍ବରରେ କହୁଛି ଗୋଟେ ଅନୁରୂପ ସରିଗଲା। ଏବେ ଏକାନ୍ତର ଅନ୍ତସ୍ଥ କୋଣ, ଏକାନ୍ତର ଅନ୍ତସ୍ଥ କୋଣ, ହେଲା, ଏକାନ୍ତର ଅନ୍ତସ୍ଥ କୋଣ କ'ଣ? ଆଚ୍ଛା, ଅନ୍ତସ୍ଥ କୋଣ କ'ଣ ଥିଲା? ଯେଉଁ ଭିତର ପାଖରେ ଯେଉଁ କୋଣ ଗୁଡ଼ା ଥିଲା ତାକୁ ଅନ୍ତସ୍ଥ କୋଣ କହୁଥିଲେ, ହେଲା। ଏବେ ଏକାନ୍ତର ଅନ୍ତସ୍ଥ କୋଣ କ'ଣ କହିବେ? ହେଲା, ଏକାନ୍ତର ଅନ୍ତସ୍ଥ କୋଣ ହେବ ଏଇ କୋଣଟା ଆଉ ଏ ପାଖର ଓଲଟା କୋଣଟା, ହେଲା, ମାନେ ଭିତରର ଗୋଟେ କୋଣ ଆଉ ଭିତରର ଓଲଟା ପାଖର ଗୋଟେ କୋଣ, ମାନେ ୟାର ଭିତରର ବାଁଟା ଆଉ ଏ ପାଖର ଡାହାଣଟା, ହେଲା, ଗୋଟେ ରେଖାର ତଳକୁ ବାଁ, ଗୋଟେ ରେଖାର ଉପରକୁ ଡାହାଣ, ଆଉ ସେମିତି ଓଲଟା ଗୋଟେ ରେଖାର ଉପରକୁ ବାଁ ଆଉ ଗୋଟେ ରେଖାର ତଳକୁ ଡାହାଣ, ହେଲା। ଅନ୍ତସ୍ଥ କୋଣ କ'ଣ ହେଲା? ଏମିତି ଅନ୍ତସ୍ଥ ମାନେ ଭିତିରିଆରେ ଯେଉଁଗୁଡ଼ା ଏମିତି କୋଣ ଥିବ, ହେଲା, ତାକୁ କହିଲି ଅନ୍ତସ୍ଥ କୋଣ। ଭିତିରିଆରେ ମାନେ ଭିତର ଯେଉଁ କୋଣ ଗୁଡ଼ା ଥିବ ଏମିତି ଇଏରେ କ'ଣ କହିବି ଓଲଟା ପଲଟା, ହେଲା, ମାନେ କ୍ରସ୍ରେ ରହିବ, ମାନେ ଗୁଣନ ଚିହ୍ନରେ ଯେଉଁମାନେ ରହିବେ, ହେଲା। କେମିତି ଯଦି ଗୁଣନ ଚିହ୍ନ ଏମିତି କରିଥାନ୍ତେ କେମିତି ରହିଥାନ୍ତା? ଏ ଦେଖନ୍ତୁ, ମୁଁ ପେନସିଲ୍ରେ କରିକି ଦେଖାଉଛି। ପେନସିଲ୍ରେ ଗୁଣନ ଚିହ୍ନ କରିଥିଲେ କେମିତି ଏମିତି ଏମିତି ରହିଥାନ୍ତା, ହେଲା। ତାହେଲେ ଦେଖନ୍ତୁ, କ୍ରସ୍ରେ ମୁଁ କହିବି ମାନେ କ'ଣ? ଗୁଣନରେ ଯେମିତି ରହିବ, ହେଲା। କହିବି କ'ଣ? ଭିତରର ଅନ୍ତସ୍ଥ କୋଣ, ଯେହେତୁ ଅନ୍ତସ୍ଥ କୋଣ ମାନେ ଭିତରିଆ ଗୁଡ଼ା, ଆଉ ଏକାନ୍ତର କୋଣ ହେବ ମାନେ ଏଠି ଏଟା ଏମିତି, ୟା ପାଇଁ ଏଟା ଆଉ ୟା ପାଇଁ ଏଟା, ଏଟା ଓଲଟା ଯେଉଁଟା ରହିବ, ମାନେ କ୍ରସ୍ରେ ରହିବ, ଗୁଣନରେ ଯେଉଁମାନେ ପାଖାପାଖି ରହିବେ ସେମାନଙ୍କୁ କହୁଛି, ହେଲା। ତାହେଲେ ଏଠି କିଏ ହେଇଯିବ? ଦୁଇ ଜଣ ହେବେ, ଗୋଟେ ହେଲା ଡି ଓ ଏଫ୍, ହେଲା, ଡି ଆଉ ଏଫ୍ ଓଲଟାରେ ରହୁଛନ୍ତି, ଆଉ ଗୋଟେ କ'ଣ ହେଇଗଲା? କମାରେ କହିବ, ଏଠି ଗୋଟେ ସି ଆଉ ଇ, ହେଲା, ସି ଓ ଇ, ହେଲା। କେଉଁ ଦୁଇଟା କ'ଣ ରହିଲେ ଅନ୍ତସ୍ଥ, ଏକାନ୍ତର ଅନ୍ତସ୍ଥ କୋଣ କିଏ କିଏ ହେଲେ? ଏ ଆଉ ଏଫ୍, ହେଲା, ଆଉ ସି ଆଉ ଇ, ସରି, ଏ ଆଉ ଏଫ୍ କହୁଛି, ଡି ଆଉ ଏଫ୍ ଆଉ ସି ଆଉ ଇ, ହେଲା, ଏମାନେ ହେଲେ ଏକାନ୍ତର ଅନ୍ତସ୍ଥ କୋଣ। ତାପରେ VI 7 ନମ୍ବରରେ କ'ଣ ହେଲା? ଏକାନ୍ତର ବହିସ୍ଥ କୋଣ, ହେଲା। ଯେମିତି ଏଇଟା ଭିତରିଆ କୋଣଟା ରହିଛି, ବାହାର କୋଣ ପାଇଁ ବି ମୁଁ ସେମିତି ଦେଖେଇବି, ହେଲା। ଏକାନ୍ତର ବହିସ୍ଥ କୋଣ, ହେଲା, ଏକାନ୍ତର ବହିସ୍ଥ କୋଣ କହନ୍ତି, ହେଲା। ଏକାନ୍ତର ବହିସ୍ଥ କୋଣ, ଏକାନ୍ତର ବହିସ୍ଥ କୋଣ କ'ଣ ହେବ? ଏଇଟା ସେମିତି ହେଲା, ବାହାରର କୋଣ ଗୁଡ଼ା କିନ୍ତୁ ଏମିତି କ୍ରସ୍ରେ ରହିବ, ହେଲା। ତାହେଲେ ମୁଁ ଏଠି ମୋର ଏଇଟାକୁ ରବରରେ ଲିଭେଇ ଦେଉଛି, ହେଲା। ଏକାନ୍ତର ଅନ୍ତସ୍ଥ କୋଣ ମୁଁ ଦେଖେଇଲି। ଏବେ କ'ଣ ହେବ କହୁଛି? ଏକାନ୍ତର ବହିସ୍ଥ କୋଣ ବି ସେଇଟା ହେବ, ହେଲା। ବାହାରିଆ କୋଣ ଗୁଡ଼ା ରହିବେ କିନ୍ତୁ କ୍ରସ୍ରେ ରହିବେ। ତାହେଲେ ଏଇଟା ୟା ସହିତ ରହିବ ଆଉ ଏଇଟା ୟା ସହିତ ରହିବ, ହେଲା। କ'ଣ ଏଇଟା କ୍ରସିଂରେ ଏମିତି ଯିବ, ହେଲା, ବାହାରକୁ, ବାହାରର କୋଣ ଦୁଇଟା ପାଇଁ ଏଇଟା ଏମିତି ଯିବ। ତାହେଲେ କିଏ ହେଇଗଲା? ଏ ଆଉ ଜି, ହେଲା, ଏ ଓ ଜି ଗୋଟେ ହେଇଗଲା, ହେଲା। ଆଉ ଗୋଟେ କ'ଣ ହେଇଯିବ? ବି ଆଉ ଏଚ୍, ହେଲା, ବି ଓ ଏଚ୍।
ଗୋଟେ ହେଇଗଲା ଏ ଆଉ ଜି ହେଲା, ବି ଆଉ ଏଚ୍ ହେଲା, ହେଇଗଲା। ଲିଭେଇଦେଲି। ଏକାନ୍ତର ଯେତେବେଳେ କହିବି କ'ଣ ଅନ୍ତସ୍ଥ କୋଣ କିମ୍ବା ଏକାନ୍ତର ବହିସ୍ଥ କୋଣ କହିବି, ଏମିତି ହେଲା ବଙ୍କା ବଙ୍କାରେ ଯିବ। ଏଟା ପାଇଁ ଏ ବାହାର ପାଖଟା, ଏ ପାଖ ବାହାର ପାଖଟା। ଆଉ ବହିସ୍ଥ କୋଣ ପାଇଁ ଏ ପାଖର ଏ ପାଖକୁ, ଏ ପାଖର ଏ ପାଖ, ମାନେ ଡାହାଣଟା ବାଁକୁ ଯିବ, ବାଁଟା ଡାହାଣକୁ ଯିବ, ଯଦି ଏମିତି ଥାନ୍ତା ହେଲା। ଆଉ ଅଲଗା ପାଖରେ ହେଇଥିଲେ ମୁଁ ବି ସେଟାକୁ ମୁଁ ଦେଖେଇବି ହେଲା। ସେଇ ପ୍ରକାର ଚିତ୍ରଟା ବି କରିକି ଦେଖେଇବି। ଆଉ ତିନିଟା ଯେତେବେଳେ ଥାଏ ସେତେବେଳେ କ'ଣ ହେବ ସେଟା ବି କରିକି ଦେଖେଇବି ହେଲା। ତାହେଲେ କ'ଣ ଏକାନ୍ତର ବହିସ୍ଥ କୋଣ କ'ଣ ହେଲା? ବାହାରର ବହିସ୍ଥ କୋଣ ଗୁଡ଼ା କିନ୍ତୁ କ୍ରସ୍ରେ ରହିବ ହେଲା, ମାନେ ଗୁଣନରେ ଏ ପାଖର ଏ ପାଖ, ଏ ପାଖର ଏ ପାଖଟା ହେଲା। ଏବେ ମନେ ରଖିଲେ। ତାପରେ ଆଉ ଗୋଟେ ମନେ ରଖିବା ଜିନିଷ ଯେଉଁଗୁଡ଼ା ଏମାନଙ୍କ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଇମ୍ପୋର୍ଟାଣ୍ଟ ମାନେ ବହୁତ ହି ମନେ ରଖିବା ନିହାତି ଜରୁରୀ ହେଲା। ଅନୁରୂପ କୋଣ, ଏକାନ୍ତର ଅନ୍ତସ୍ଥ କୋଣ, ଏକାନ୍ତର ବହିସ୍ଥ କୋଣ। ଆଉ ଗୋଟେ ହେଲା ଛେଦକ ରେଖାର ଅନ୍ତସ୍ଥ କୋଣ ହେଲା, ବହିସ୍ଥ କୋଣ। ଛେଦକ ରେଖାର ଅନ୍ତସ୍ଥ କୋଣ ଓ ବହିସ୍ଥ କୋଣ ମନେ ରଖିବେ। ଅନୁରୂପ କୋଣ କ'ଣ ମନେ ରଖିବେ, ଏକାନ୍ତର ଅନ୍ତସ୍ଥ କୋଣ ମନେ ରଖିବେ, ଏକାନ୍ତର ବହିସ୍ଥ କୋଣ କ'ଣ ମନେ ରଖିବେ ହେଲା। ଆଉ ଗୋଟେ ଅଛି ମନେ ରଖିବା ପାଇଁ ବହୁତ ଜରୁରୀ, PII, ତିନିଟା ଭି ପରେ ତିନିଟା I ହେଲା। କ'ଣ? ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ହେଲା। ଏକ ପାର୍ଶ୍ୱସ୍ଥ ମାନେ କ'ଣ? ଗୋଟେ ପାଖର ହେଲା, ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି ହେଲା। ଆଚ୍ଛା, ଏଇଗୁଡ଼ାରେ କ'ଣ କରିବେ? ଏଇଗୁଡ଼ା ସବୁ ଯୋଡ଼ିରେ ରହିବ ହେଲା। ଯୋଡ଼ି ମାନେ ଦୁଇ ଦୁଇଟା କରିକି ଲେଖିବା ପାଇଁ ପଡ଼ିବ ହେଲା। ଏଠି ବି ଯୋଡ଼ି ଯୋଡ଼ି ଆଉ ଅନୁରୂପ କୋଣ ବି ଯୋଡ଼ି ହେବ ହେଲା। ଏଗୁଡ଼ା ସବୁ ଯୋଡ଼ି ମନେ ରଖିବେ ହେଲା। ଯୋଡ଼ି ମାନେ ଦୁଇ ଦୁଇଟା କରିକି ମନେ ରଖିବେ ହେଲା। ଦେଖନ୍ତୁ, ଦୁଇ ଦୁଇଟା ସବୁଗୁଡ଼ାରେ ଅଛି ହେଲା। ଏଠି ବି କ'ଣ ଦୁଇ ଦୁଇଟା ସବୁଟାରେ ଅଛି। ଏଠି ଡି ଏଫ୍ କ'ଣ ମିଶିକି ହେଲା, ଦୁଇଟା ମିଶିକି ଏକା ସାଙ୍ଗରେ ମନେ ରଖିବେ। ସେମିତି ଏଠି କ'ଣ ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି ହେଲା। ଏବେ ମନେ ରଖିବେ କ'ଣ ଛେଦକ ରେଖା କିଏ? ଏଲ୍ ହେଲା, ତାର ଗୋଟେ ପାଖର ହେଲା, ଗୋଟେ ପାଖର ଅନ୍ତସ୍ଥ କୋଣର ଯୋଡ଼ି ହେଲା। ତାହେଲେ ଏଠି ଏଲ୍ରେ ଏ ଏଲ୍ ଯେଉଁ ଛେଦକ ରେଖା ତାର ଅନ୍ତସ୍ଥ କୋଣ କିଏ କିଏ ହେଲେ? D E F, sorry, C D E F ହେଲା। ୟାଙ୍କର ପୁଣି କ'ଣ କହୁଛି? ୟାଙ୍କର ଗୋଟେ ପାଖର କୋଣ ଗୁଡ଼ା ମନେ ରଖିବେ ହେଲା। ଗୋଟେ ପାଖର କୋଣର ଦୁଇଟା ଦୁଇଟା କେତେ କିଏ କିଏ ହେଲା? ଏ ପାଖର କୋଣ ଆଉ ଏ ପାଖର କୋଣ। ଏଠି କିଏ ରହିଲା? ଡି ଇ, ଆଉ ଏ ପାଖରେ କ'ଣ ରହିଲା? ସି ଆଉ ଏଫ୍ ହେଲା। ଏଠି ମନେ ରଖିଲେ କ'ଣ କିଏ କିଏ ହେଲା ଦୁଇଟା? ଗୋଟେ ହେଇଗଲା ସି ଆଉ ଏଫ୍ ହେଲା, ସି ଆଉ ଏଫ୍ ହେଲା, ଗୋଟେ ହେଇଗଲା। ଆଉ ଗୋଟେ କ'ଣ ହେଇଗଲା? ସି ଏଫ୍, ଆଉ ଗୋଟେ ହେଲା ଡି ଇ ହେଲା, ଡି ଆଉ ଇ ହେଲା। କ'ଣ ପାଇଁ? ଏଇ ଯେଉଁ ରେଖାଟା ଯାଇଛି, ରେଖାର ବାଁ ପାଖର ଅନ୍ତସ୍ଥ କୋଣ ଆଉ ଡାହାଣ ପାଖର ଅନ୍ତସ୍ଥ କୋଣ ହେଲା ଲାଗିଲା। ଏଇ ପାଖର ପାର୍ଶ୍ୱସ୍ଥ ମାନେ ଏକ ପାର୍ଶ୍ୱସ୍ଥ ମାନେ କ'ଣ? ଏକ ପାଖର, ଗୋଟେ ପାଖର, ଏ ପାଖର କିଏ? ଡି ଆଉ ଇ, ଆଉ ଏ ପାଖର ସି ଆଉ ଏଫ୍ ହେଲା। ଏତିକି, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ହେଲା, ମନେ ରଖିବେ। ଏଇ ଜିନିଷ ଗୁଡ଼ାକ ମନେ ରଖିଲେ। ଏବେ ଆଉ ଟିକେ ଆମେ ବିଭିନ୍ନ ପ୍ରକାର କ'ଣ କେମିତି କ'ଣ କହୁଛି, ହଁ, ଏବେ ଆଉ ଆମେ କିଛି କରିବା ହେଲା। ଚିତ୍ର ଗୁଡ଼ା ଦେଖିବା, ମନେ ରଖିବା। ଚିତ୍ର ଗୁଡ଼ା ଗୋଟେ ଗୋଟେ ଦେଇଛି ହେଲା। ଗୋଟେ ଚିତ୍ର ଦେଲା ଏମିତି, ଗୋଟେ ଚିତ୍ର ଦେଲା ଏମିତି, ଗୋଟେ ଚିତ୍ର ଦେଲା ଏମିତି ହେଲା। ଏଇଟା ପି, ଏଇଟା ଏଲ୍, ଏଇଟା ଏମ୍ କହୁଛି। ଏଇଠି ଦୁଇଟା କୋଣ ଅଛି ହେଲା। ଆଚ୍ଛା, ଏ ଆଉ ଇ। ଏବେ ମୋତେ କହିଲେ ଏ ଦୁଇଟା କେମିତି କ'ଣ କ'ଣ ହେବ? ଏଇଟା ହେଲା ଅନୁରୂପ କୋଣ ହେଲା। ଅନୁରୂପ କୋଣ ଏ ଆଉ ଇ, ଏ ଇ ମୁଁ କ'ଣ ଲେଖିପାରିବି? ଅନୁରୂପ କୋଣ ଯୋଡ଼ି ହେଲା। କ'ଣ ପାଇଁ? ଏମାନେ ଗୋଟେ ପାଖର ହେଲା। କ'ଣ ଏଇଟା କହୁଛି? ଇଏ ରେଖାର ହେଲା, ଛେଦକ ରେଖାର ଗୋଟେ ପାଖରେ ଗୋଟେ ସମାନ ରେଖା, ଛେଦକ ସରି ଛେଦିତ ରେଖାର ଗୋଟେ ପାଖରେ ଅଛନ୍ତି ହେଲା। ଛେଦିତ ରେଖାର ଗୋଟେ ପାଖରେ ହେଲା, ବାଁର ଉପରକୁ ହେଲା, ଯୋଡ଼ି ହେଇଗଲା ହେଲା। ତାପରେ ଅନୁରୂପ କୋଣ ଗୁଡ଼ା ମନେ ରଖିବା ହେଲା। କେମିତି ଅଛି ଦେଖନ୍ତୁ ଏଠି ହେଲା। ଏଠି ଦେଖନ୍ତୁ, ଏଇ କୋଣଟା କହିଛି, ଏଇ କୋଣଟା ଆଉ ଏଇ କୋଣଟା। ଏଠି ବି କ'ଣ କରୁଛି? ୟା ନାଁ ଅଛି ଡି ଆଉ ଏଚ୍ ହେଲା। ଏଠି କ'ଣ ହେଇଗଲା ଦେଖନ୍ତୁ, ଏଇଟା ବି କ'ଣ ହେଉଛି? ଛେଦିତ ରେଖା କିଏ କିଏ? ଏ ସରି ଏଲ୍ ଆଉ ଏମ୍, ପି ଏଠି ଛେଦ କରୁଛି। ୟାର କ'ଣ ବାଁର ତଳକୁ ଅଛନ୍ତି। ଏଠି ବାଁର ଉପରକୁ ଥିଲା, ଏମାନେ ବାଁର ତଳକୁ ଅଛନ୍ତି। ଏଠି ବି କ'ଣ ହେଇଗଲା? ଡି ଆଉ ଏଚ୍ ହେଲା, ଡି ଓ ଏଚ୍ ଅନୁରୂପ କୋଣ ଯୋଡ଼ି ମୁଁ କହିବି ହେଲା। ଦୁଇଟା ଯାକ କ'ଣ ହେଲା? ବାଁର ତଳକୁ ଅଛନ୍ତି ହେଲା।
ସେମିତି ଚିତ୍ରଟାକୁ ମୁଁ ଆଉ ଗୋଟେ ଚିତ୍ର ତିଆରି କରିକି ଦେଖେଇବି। ଏଇଟା ଅନୁରୂପ କୋଣ ଗୁଡ଼ା କ'ଣ ମନେ ରଖିବା ପାଇଁ, ଏଗୁଡ଼ା ଭଲସେ ମନେ ରଖିବେ, କାହିଁକିନା ଏଇଥିରୁ ନେଇକି ଆଗକୁ ବହୁତ ଆପଣଙ୍କୁ ପଢ଼ିବାର ଅଛି, ହେଲା। ତେଣୁ ଭଲସେ ବୁଝନ୍ତୁ, ହେଲା। ଏବେ ଦେଖନ୍ତୁ, ଏଇ ଦୁଇଟା ଯାକ ଏଠି ପି ଛେଦ କଲା ଏଲ୍ ଆଉ ଏମ୍ ରେଖାକୁ, ହେଲା। ନା ହେଲା ସି ଆଉ ଜି। ଏଇ ଯେଉଁ ବଡ଼ ଚିତ୍ରଟା, ଏଇଟାକୁ ଛୋଟ ଛୋଟ କରିକି ଦେଖେଇଛି ବୁଝେଇବା ପାଇଁ, ହେଲା। ଏଇଠି କ'ଣ ଦେଖନ୍ତୁ, ଏଇ ଯେଉଁ କୋଣ ସି ଆଉ ଜି ରହିଲା, କ'ଣ ଡାହାଣ ପାଖର ତଳ ପାଖରେ ଅଛି, ହେଲା। ଡାହାଣ ପାଖର ଯେଉଁଠି ଛେଦ ହେଇଛି, ଛେଦ ମାନେ ଛେଦିତ ହେଇଛନ୍ତି ଏଇଠି ଏଇ ଦୁଇଟା ବିନ୍ଦୁରେ, ଏମାନେ ଏଇ ଦୁଇଟା କ'ଣ କ'ଣ ଅଛି, ଡାହାଣ ପାଖର ତଳ ପାଖେ ଅଛନ୍ତି, ହେଲା। ଡାହାଣର ତଳକୁ, ହେଲା, ଡାହାଣର ତଳ ପାଖ। ତାହେଲେ ସି ଓ ଜି ଅନୁରୂପ କୋଣ ଯୋଡ଼ି, ହେଲା, ହେଇଗଲେ। ତାପରେ ଆସିଗଲା ଏଲ୍ ଆଉ ଏମ୍ ପି, ହେଲା। ତେବେ ଏ ପାଖଟା, ହେଲା, ଦେଖନ୍ତୁ କ'ଣ ନାଁ ଦେଇଛି, ବି ଆଉ ଏଫ୍, ହେଲା। ଦେଖନ୍ତୁ, ଏଠି କ'ଣ ହେଇଛି, ଡାହାଣ ପାଖର ଉପରକୁ ଦୁଇ ଜଣ ଯାକ, ତାହେଲେ ଏଠି କ'ଣ ହେଇଗଲେ, ବି ଆଉ ଏଫ୍ ଅନୁରୂପ କୋଣ ଯୋଡ଼ି, ହେଲା, କୋଣ ଯୋଡ଼ି, ହେଲା, ମନେ ରଖିଲେ। ଆଉ ଗୋଟେ ଏବେ, ହେଲା, ଏବେ ଆସିବା ଆମେ ଏଠି ଏକାନ୍ତର କୋଣକୁ, ହେଲା। ଏକାନ୍ତର ଅନ୍ତସ୍ଥ, ହେଲା। ଏକାନ୍ତର ଅନ୍ତସ୍ଥ କୋଣ କ'ଣ? ଦୁଇଟା ସରଳରେଖା ଛେଦ ହେଲା, ହେଲା, ଏଲ୍ ଆଉ ଏମ୍, ପି ଛେଦ କରୁଛି, ହେଲା, ପି ଛେଦ କଲା। ଦେଖନ୍ତୁ, ଅନ୍ତସ୍ଥ କୋଣ କିଏ କିଏ? ଗୋଟେ ଏ ପାଖେ, ଗୋଟେ ଏ ପାଖେ, ଗୋଟେ ଏ ପାଖେ, କିନ୍ତୁ ଗୋଟେ ପାଖର ଗୋଟେ ଉପରେ ଗୋଟେ ତଳ, ହେଲା। ମାନେ ଗୋଟେ ରେଖା ପାଇଁ ଭିତର ଗୋଟେ ପାଖର ଭିତର, ଆଉ ଗୋଟେ ରେଖା ପାଇଁ ଆର ପାଖର ଭିତର, ହେଲା। ୟାର ଏ ପାଖର ଭିତର ଆଉ ୟାର ଡାହାଣ ପାଖର ଭିତର, ହେଲା। ୟାର ଯେଉଁ ପାଖର ଭିତର, ୟାର ଓଲଟା ପାଖର ଭିତର, ହେଲା। ମନେ ରଖିବେ ସେମିତି କ'ଣ, ୟାର ଯେଉଁ ପାଖର ଭିତର, ୟାର ତାର ଓଲଟା ପାଖର ଭିତର, ହେଲା। ଛେଦିତ ରେଖା କିଏ କିଏ? ଏଲ୍ ଆଉ ଏମ୍, ହେଲା। ଛେଦକ ରେଖା କିଏ? ପି। ଛେଦକ ରେଖା, ଛେଦିତ ରେଖା, ହେଲା। ଏଇଗୁଡ଼ା ହେଲା ଛେଦିତ, ହେଲା। ଏଇ ଦୁଇଟା ହେଲା ଛେଦିତ, ହେଲା। ଆଉ ଏଇଟା ହେଲା ଛେଦକ, ହେଲା। ଛେଦକ ଇଏ ହେଲା ଛେଦକ ରେଖା, ଏମାନେ ଦୁଇଟା ହେଲା ଛେଦିତ ରେଖା। ତ ଛେଦିତ ରେଖା ଏଇ ଯେଉଁ ଏଲ୍ ଆଉ ଏମ୍, ତାଙ୍କର ଗୋଟେ ପାଖର ଜଣଙ୍କର ଆଉ ତାର ଓଲଟା ପାଖର, ହେଲା। ଏଇ ଦୁଇଟା କ'ଣ ହେବେ? ଏକାନ୍ତର ଅନ୍ତସ୍ଥ କୋଣ, ହେଲା। ତାହେଲେ ମୁଁ ଏଠି କ'ଣ କହିବି, ନାଁ କ'ଣ ଥିଲା ଏମାନଙ୍କର? ଡି ଆଉ ଏଫ୍, ହେଲା। ତାହେଲେ ମୁଁ କହିବି ଡି ଓ ଏଫ୍ ଏକାନ୍ତର ଅନ୍ତସ୍ଥ କୋଣ, ହେଲା। ଆଚ୍ଛା, ଆଉ ଗୋଟେ ଚିତ୍ର କ'ଣ ହେଇଗଲା? ସେଇ ଚିତ୍ରଟା ସମାନ। ଏଲ୍ ଆଉ ଏମ୍ ଛେଦ କରୁଛି କେଉଁଥିରେ? ଏଟା ପି ଛେଦ କରୁଛି ଏଲ୍ ଆଉ ଏମ୍କୁ। ଦୁଇଟା କ'ଣ ହେଲା? ଏଟା ଯେମିତି ଏଟାର ବାଁ ପାଖରେ, ଏଟା ଡାହାଣ ପାଖ ନେଇଥିଲେ, ଏବେ ୟାର ଡାହାଣ ପାଖ ୟାର ବାଁ ପାଖ ନେଇପାରିବି। ମାନେ ୟାର ଗୋଟେ ପାଖଟା ତ ଏଇ ଛେଦିତ ରେଖା ପାଇଁ ଗୋଟେ ପାଖ, ତ ଆର ଛୋଟ ରେଖା ପାଇଁ ଗୋଟେ ପାଖ, କ'ଣ ଅନ୍ତସ୍ଥ କୋଣଟେ, ହେଲା। ତାହେଲେ ଏମାନେ ଦୁଇ ଜଣ ସି ଆଉ ଇ, ତାହେଲେ ଏମାନଙ୍କୁ କ'ଣ କହିଲି? COE, sorry, COE ଏକାନ୍ତର ଅନ୍ତସ୍ଥ କୋଣ ହେଲା, ଏକାନ୍ତର ଅନ୍ତସ୍ଥ କୋଣ ହେଇଗଲା, ହେଲା। ମନେ ରଖିଲେ, ଏକାନ୍ତର ଅନ୍ତସ୍ଥ କୋଣ ଯେତେବେଳେ ଦୁଇଟା ରେଖା ଗୋଟେ ଛେଦକ ରେଖା ଛେଦ କରୁଛି, ଏଇ ଯେଉଁ ଦୁଇଟା ଛେଦିତ ରେଖାର ଗୋଟେ ଭିତରିଆ ଗୋଟେ କୋଣ ଆଉ ତାର ଆର ରେଖାଟିର ଭିତରିଆ ଆର ପାଖ କୋଣ, ହେଲା। ଏ ପାଖ କୋଣ ଆଉ ଏ ପାଖ କୋଣ, ଆଉ ଏଠି ସେମିତି ୟାର ଏ ପାଖ କୋଣ ଆଉ ୟାର ଏ ପାଖ କୋଣ, ଏଇ ଦୁଇଟା କ'ଣ କହିବା ଆମେ? ଏକାନ୍ତର ଅନ୍ତସ୍ଥ କୋଣ କହିବା, ହେଲା। ଆଚ୍ଛା, ଏବେ ଏଇ ସବୁଗୁଡ଼ାର ଇଂରାଜୀ ନାମ ମନେ ରଖିବା, ହେଲା। ଅନୁରୂପ କୋଣକୁ କ'ଣ କୁହାଯାଏ? ଲେଖିକି ରଖିଛି। ଅନୁରୂପ କୋଣକୁ କୁହାଯାଏ କରେସ୍ପଣ୍ଡିଂ ଏଙ୍ଗେଲ, ହେଲା। ମନେ ରଖିବା। ଏଇଠି କ'ଣ କହିବି? ମୁଁ କହିବି ଏଇଠି କରେସ୍ପଣ୍ଡିଂ, ସରି, ଅନୁରୂପ କୋଣ, ହେଲା। କରେସ୍ପଣ୍ଡିଂ, CORRES, responding, ହେଲା, ଏଙ୍ଗେଲ, LE, ହେଲା। ଏଙ୍ଗେଲ୍ସ କହିଲୁ। କରେସ୍ପଣ୍ଡିଂ ଏଙ୍ଗେଲ୍ସ କ'ଣ? ଅନୁରୂପ କୋଣ। ଅନୁରୂପ ମାନେ ଏକା ଭଳିଆ କୋଣ ଗୁଡ଼ା, ହେଲା। ତାକୁ ଇଂଲିଶରେ କରେସ୍ପଣ୍ଡିଂ। କରେସ୍ପଣ୍ଡିଂର ମାନେ ବି ହେଲା ଏକା ଭଳିଆ ଜିନିଷ ଗୁଡ଼ାକ, ହେଲା।
କରେସ୍ପଣ୍ଡିଂ ଥିଙ୍ଗସ୍ ମାନେ ଏକା ଭଳିଆ ଜିନିଷ ହେଲା। ତାପରେ ଏକାନ୍ତର ଅନ୍ତସ୍ଥ କୋଣକୁ କ'ଣ କହିବା? ଏକାନ୍ତର ଅନ୍ତସ୍ଥ କହିବା ଅଲ୍ଟରନେଟ୍ ଇଣ୍ଟେରିୟର ଏଙ୍ଗେଲ ହେଲା। ଇଂଲିଶ ମନେ ରଖିବା ପାଇଁ ଏଥିରେ ଅଲ୍ଟରନେଟ୍ ଇଣ୍ଟେରିୟର ଏଙ୍ଗେଲ ହେଲା, NGLS ହେଲା। କ'ଣ କହିଲେ ୟାକୁ? ଅଲ୍ଟରନେଟ୍ ଇଣ୍ଟେରିୟର ଏଙ୍ଗେଲ୍ସ ହେଲା। ତାପରେ ଏକାନ୍ତର ବହିସ୍ଥ କୋଣ କ'ଣ କହିବା? ସେମିତି ୟାକୁ କହିବା ଅଲ୍ଟରନେଟ୍ ହେଲା। ଅଲ୍ଟରନେଟ୍ ମାନେ କ'ଣ? ଅଲ୍ଟରନେଟ୍ ମାନେ ଏପାଖ ଏପାଖ ହେଲା, ସେଥିପାଇଁ ସରି ଏଇଟା ହେଲା। ଅଲ୍ଟରନେଟ୍ ମାନେ କ'ଣ? ଏମିତି କ୍ରସ୍ରେ ଯେଉଁଟା ଯାଏ, ଏଇଟା କିମ୍ବା ଏଇଟା ହେଲା, ଏଇଟା ତାର ଓଲଟଟା, ଏଇଟା ତାର ଓଲଟଟା ହେଲା। ଓଲଟା ଯେଉଁଟା କୁହାଯାଏ ତାକୁ କହିଲେ ଆମେ ଅଲ୍ଟରନେଟ୍ ହେଲା। ତ ଅଲ୍ଟରନେଟ୍ ବହିସ୍ଥକୁ କ'ଣ କହିବା? ଏକ୍ସଟେରିୟର ହେଲା। ଏକ୍ସଟର୍ନାଲ୍ କହିଥିଲି, ଇଣ୍ଟରନାଲ୍ ଭଳିଆ ଇଣ୍ଟେରିୟର, ଏକ୍ସଟର୍ନାଲ୍ ଭଳିଆ ଏକ୍ସଟେରିୟର ହେଲା। ଏକ୍ସଟେରିୟର ଆଙ୍ଗେଲ ହେଲା, ଏଇଟା ହେଇଗଲା ଆପଣଙ୍କର ଏକ୍ସଟେରିୟର ଆଙ୍ଗେଲ ହେଲା। ଏଇଗୁଡ଼ା ମନେ ରଖିଥିବେ କ'ଣ ଆପଣଙ୍କୁ ଆଗକୁ ଯେତେବେଳେ ଆପଣ କିଛି ପରୀକ୍ଷା ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପଢ଼ୁଛନ୍ତି, ପରୀକ୍ଷା ଦେଉଛନ୍ତି, ସେଥିରେ ଏଇ ଇଂଲିଶ ଗୁଡ଼ା ପଚାରେ ହେଲା। ଓଡ଼ିଆରେ ଥିଲେ ବି ତାକୁ ଇଂଲିଶରେ ପଚାରେ, ଆପଣ ଓଡ଼ିଆରେ ପଢ଼ିଥିଲେ ବି ହେଲା। ତେଣୁ ଆପଣ 10th class ପର୍ଯ୍ୟନ୍ତ ପଢ଼ିଥିଲେ ବି, ଯେତେବେଳେ ଆପଣ ଆର୍ଟ୍ସ ବି ନେଉଛନ୍ତି, କିନ୍ତୁ ଆପଣ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯିବେ ସେତେବେଳକୁ ତ ଏଇସବୁ ପ୍ରଶ୍ନ ଗୁଡ଼ା ଆସିପାରେ, ସେଥିପାଇଁ ଏଗୁଡ଼ା ଇଂଲିଶ ଗୁଡ଼ା ମନେ ରଖିବେ ହେଲା। ଏଇଟା ହେଇଗଲା ଅଲ୍ଟରନେଟ୍ ଇଣ୍ଟେରିୟର ଏଙ୍ଗେଲ, ଆଉ ଏଇଟା ହେଲା ଅଲ୍ଟରନେଟ୍ ଏକ୍ସଟେରିୟର ଏଙ୍ଗେଲ। ବହିସ୍ଥ ପାଇଁ ଏକ୍ସଟେରିୟର ଏଙ୍ଗେଲ ହେଲା, ଅଲ୍ଟରନେଟ୍ ଏକ୍ସଟେରିୟର ଏଙ୍ଗେଲ, ଏକାନ୍ତର ଅନ୍ତସ୍ଥ କୋଣ ଅଲ୍ଟରନେଟ୍ ଇଣ୍ଟେରିୟର ଏଙ୍ଗେଲ ହେଲା। ଆଉ ଛେଦକର ଏକ ପାର୍ଶ୍ୱସ୍ଥ କୋଣକୁ କ'ଣ କୁହାଯିବ? ଏଇଟା ହେଇଗଲା ଆପଣଙ୍କର ୟାକୁ କହିବି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହେଲା। ୟାକୁ କହିବି ଆଚ୍ଛା, ୟାକୁ କହିବି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ କୁହାଯାଏ। ୟାକୁ କହିବି କଞ୍ଜିକ୍ୟୁଟିଭ। କଞ୍ଜିକ୍ୟୁଟିଭ ମାନେ ପାଖାପାଖି ହେଲା, ପାଖାପାଖିର ଇଏ ହେଲା ଇଣ୍ଟେରିୟର ଏଙ୍ଗେଲ୍ସ ହେଲା, ଇଣ୍ଟେରିୟର ଏଙ୍ଗେଲ୍ସ GLES। କ'ଣ ପାଇଁ ହେଲା ପାଖାପାଖି? ଦେଖନ୍ତୁ ଏଥିରେ କ'ଣ ହେଲା, କଞ୍ଜିକ୍ୟୁଟିଭ ଇଣ୍ଟେରିୟର ଏଙ୍ଗେଲ୍ସ କ'ଣ ପାଇଁ? କ'ଣ ପାଇଁ ଲାଗି ଲାଗିକି ଏଇ ଦୁଇଟା ଇଣ୍ଟେରିୟର ଏଙ୍ଗେଲ ମାନେ ଅନ୍ତସ୍ଥ କୋଣ ଅଛନ୍ତି ହେଲା, ଏଇ ଦୁଇଟା କୋଣ ବି ଲାଗି ଲାଗିକି ଅଛନ୍ତି, ତେଣୁ ୟାକୁ କୁହାଯାଏ କଞ୍ଜିକ୍ୟୁଟିଭ। କଞ୍ଜିକ୍ୟୁଟିଭ ମାନେ ଲାଗି ଲାଗିକି ଥିବା ଜିନିଷ ଗୁଡ଼ାକୁ କଞ୍ଜିକ୍ୟୁଟିଭ କୁହାଯାଏ। ମାନେ ୟା ପରେ ୟା ପରେ ଯେମିତି 1 2 3 4 ଲାଗି ଲାଗିକି ଅଛି ନା, ମାନେ ୟା ପରେ ୟା ପରେ ଗୋଟେ ସିଧା ମାନେ ଲାଇନ୍ରେ ରହୁଛନ୍ତି ସେମିତି ହେଲା। ତ ଏଇ ଦୁଇଟାକୁ ଲାଗି ଲାଗି ଅଛନ୍ତି, ତେଣୁ ତାକୁ କୁହାଯାଏ କଞ୍ଜିକ୍ୟୁଟିଭ ଇଣ୍ଟେରିୟର ଏଙ୍ଗେଲ୍ସ। ଇଣ୍ଟେରିୟର ମାନେ ଭିତିରିଆ, ତ ଇଣ୍ଟେରିୟର ଏଙ୍ଗେଲ୍ସ କୁହାଗଲା ହେଲା। ଏବେ ଏତିକି ପର୍ଯ୍ୟନ୍ତ ଆସିଗଲା। ଏବେ କଞ୍ଜିକ୍ୟୁଟିଭ ଇଣ୍ଟେରିୟର ଏଙ୍ଗେଲ୍ସ ବି ଆପଣ ମନେ ରଖିଲେ, ଏଟାକୁ ଆମକୁ ଚିତ୍ର କରିକି ଦେଖେଇବିନି ହେଲା। ଏବେ ସେ କହିଛି ଗୋଟେ ଚିତ୍ର ହେଲା, ଗୋଟେ ଚିତ୍ର ଦେଇଛି, ସେଗୁଡ଼ା ଚିତ୍ରର କ'ଣ ଗୁଡ଼ା ଦେଖିକି ଲେଖିବା ପାଇଁ କହିଛି, ଏଗୁଡ଼ା କ'ଣ କ'ଣ ହେବ ବୋଲି ହେଲା। ଚିତ୍ର ଗୋଟେ ଦେଇଛି ଏମିତି ହେଲା, ଦୁଇଟା ରେଖା ଗଲେ ହେଲା, ଆଉ ଗୋଟେ ରେଖା ଏମିତି ଯାଇଛି ହେଲା। କ'ଣ ତିଆରି ହେଇଛି? 1 2 3 ଆଉ ସରି ଏଇଟା 3 ଆଉ ଏଠି 4 ହେଲା। ଏମିତି ଏ ପାଖରେ ତିଆରି ହେଇଛି 5 6, ଏ ପାଖଟା 7, ଏ ପାଖଟା 8 ହେଲା। କ'ଣ ତିଆରି ହେଲା? ତାପରେ ସେ କହୁଛି ପ୍ରଥମେ ଉତ୍ତର ଲେଖିବା ପାଇଁ କ ଗୁଡ଼ା ଏଇ ଦୁଇଟା କେଉଁ କୋଣ ହେଲା, 1 ଆଉ 5, କୋଣ 1 ଓ କୋଣ 5। ଦେଖନ୍ତୁ କୋଣ 1 ଆଉ କୋଣ 5, କୋଣ ଆଉ 1 ଆଉ କୋଣ 5 ଏକା ଭଳିଆ ଗୁଡ଼ା। ଏଠି କ'ଣ ଲେଖିବି? ଅନୁରୂପ କୋଣ ଯୋଡ଼ି ହେଲା। କ'ଣ ପାଇଁ? ବାଁ ପାଖର ଉପରେ ଦୁଇ ଜଣ ଯାକ ଅଛନ୍ତି ହେଲା, ଦୁଇଟା ଯାକ ଗାରର ଅନୁରୂପ ଏକା ଭଳିଆ କୋଣ ଗୁଡ଼ା ହେଲା, ଅନୁରୂପ କୋଣ ଯୋଡ଼ି ଲେଖିଲି ହେଲା। ଖରେ କ'ଣ କହିଛି? କୋଣ 3 ଆଉ କୋଣ 6 ହେଲା, କୋଣ 6, 3 ଆଉ କୋଣ 6 କ'ଣ ହେଇଗଲା ଏଇଟା? ଏଇଟା ଦେଖ ଓଲଟା, ଏ ପାଖର ଏ ପାଖ, ଏ ପାଖର ଏ ପାଖ, ତାହେଲେ କ'ଣ ତାକୁ କହିଥିଲି? ଏକାନ୍ତର। କ'ଣ କହିଥିଲି? ଏମିତି ଓଲଟା ଓଲଟା ଥିଲେ କ'ଣ କହିବା ଏଗୁଡ଼ାକୁ? ଏ ପାଖର ଏ ପାଖ, ଏ ପାଖର ଆଉ ଏଟାର ଏ ପାଖ, ତାହେଲେ କ'ଣ ଏକାନ୍ତର ଅନ୍ତସ୍ଥ କୋଣ ହେଲା। କ'ଣ କହିଛି? 3 ଆଉ 6 ମନେ ରଖିବା, ଦେଖିବା 3 ଏ ପାଖ ଆଉ ପୁଣି ଭିତରର ଓଲଟା ପାଖଟା ହେଲା, ତାହେଲେ କ'ଣ କହିଲି? ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି ହେଲା। ତାପରେ ଗରେ ପଚାରିଛି 4 ଆଉ 6 ହେଲା, 4 ଓ 6, 4 ଆଉ 6 କ'ଣ ହେଇଗଲା? ଏକ ପାର୍ଶ୍ୱସ୍ଥ କୋଣ। କ'ଣ କହିବି? ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଗୋଟେ ପାଖର ଅନ୍ତସ୍ଥ କୋଣ ହେଲା। ମନେ ରଖିଲେ 4 ଆଉ 6, 4 ଆଉ 6 ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହେଲା। ତାପରେ ଘରେ କହିଛି କୋଣ 4 ଆଉ କୋଣ 5 ହେଲା। କୋଣ 4 ଆଉ କୋଣ 5 କ'ଣ ହେଲା? ଏଇଟା ହେଲା ଓଲଟା ହେଇଯିବ ଏମିତି। କ'ଣଟା? ଏଇ ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି କ'ଣ ଏ ପାଖର ଏ ପାଖର ଓଲଟାଟା ହେଲା, ଭିତରରେ ଏ ପାଖ ସେ ପାଖ ହେଲା। ତ କ'ଣ କହିଲି ୟାକୁ? ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି ହେଲା। ତାପରେ ମରେ କ'ଣ କହିଛି? 3 ଆଉ 6, 3 ଆଉ 6, 3 ଆଉ 6 ପ୍ରଥମରୁ ଦେଇଛି ହେଲା। 3 ଆଉ 6 ସେଟା ଆମେ ଲେଖି, ସେଥିପାଇଁ ଆଉ ଲେଖିବା ଦରକାର ନାହିଁ। 3 ଆଉ 6 ସମାନ ଅଛି। ଧରନ୍ତୁ ମୁଁ ଏଇଟା କହିଛି 3 ଆଉ ଏକ ପାର୍ଶ୍ୱସ୍ଥ ହେଇଗଲା ନା, 3 ଆଉ 6, 4 ଆଉ 5 ହେଇଯାଇଛି, 3 ଆଉ 7 ମୁଁ ଲେଖିଦେଉଛି ହେଲା। 3 7 3 6 ତ ମୁଁ ପ୍ରଥମେ କରିଛି ଏଇଟା ଏକାନ୍ତର ଅନ୍ତସ୍ଥ ଯୋଡ଼ି, ନହେଲେ ଏଇଟା ମୁଁ କ'ଣ କହିପାରିବି? ଏଇଟା ହେଲା ଅନୁରୂପ କୋଣ ଯୋଡ଼ି ହେଇଯିବ ଆମର। କ'ଣ ହେଲା? କ'ଣ ପାଇଁ ଏଇଟା ବାଁ ପାଖର ତଳ, ବାଁ ପାଖର ଛେଦକ ରେଖାର ବାଁ ପାଖର ଦୁଇଟା ଯାକ ତଳେ ଅଛି ହେଲା, ଯୋଡ଼ି ହେଇଗଲା। ମୁଁ ତାପରେ ଚରେ ହେଇଗଲା 2 ଆଉ 6 ହେଲା, 2 ଆଉ 6 ଏଠି କ'ଣ ହେଇଯିବ? 2 ଆଉ 6 ଅନୁରୂପ କୋଣ ଯୋଡ଼ି ହେଇଯିବ ହେଲା। ଅନୁରୂପ କ'ଣ ପାଇଁ? ଡାହାଣ ପାଖର ଉପରକୁ ଅଛି ଦୁଇଟା ଯାକ ହେଲା। ଅନୁରୂପ କୋଣ ଯୋଡ଼ି ହେଇଗଲା ହେଲା। ଏବେ ଆଜିର କ୍ଲାସ୍କୁ ଆମେ ଏଇଠି ସାରୁଛୁ। ଆଗ କ୍ଲାସ୍ରେ ଆମେ ସମାନ୍ତର ରେଖାରେ ସମାନ୍ତର ସରଳରେଖା ନେଇକି ଛେଦକ କେମିତି ବ୍ୟବହାର କରିପାରିବା ଆଉ କୋଣ ଗୁଡ଼ାରେ କ'ଣ ପରିବର୍ତ୍ତନ ହେବ ତାକୁ ଦେଖିବା ହେଲା। ଭିଡ଼ିଓଟି ଭଲ ଲାଗିଲା ଯଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। କିଛି ପଚାରିବାର ଥିଲେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।